ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ନ୍ୟୁ ଇୟର୍ ଚାଲିଛି, ତ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ନିହାତି କ'ଣ କହିବି, ନିହାତି ବେନିଫିସିଆଲ୍ ରହିବ ଆଉ ନିହାତି ଆପଣ ଏଇଠୁ କିଛି ନା କିଛି ଶିଖିବେ। ତ ବହୁତ ଜଣଙ୍କର କନସେପ୍ଟ ଥାଏ, ବହୁତ ଜଣଙ୍କର ଡାଉଟ୍ ମଧ୍ୟ ଥାଏ, କନସେପ୍ଟ କ୍ଲିଅର୍ ହେଇନଥାଏ, ଡାଉଟ୍ ଥାଏ କି ସାର୍, ସପୋର୍ଟ ରେଜିଷ୍ଟାନ୍ସ କେମିତି ମାର୍କ କରିବା? ଆଉ ମୁଁ ଆଜି ଲେଖିକି ଦେଇଦେଉଛି, 2025ର ଫାଷ୍ଟ ନାଇଟ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଏଇ ଜାଗାରେ ଗୋଟେ ଜିନିଷ ଆପଣ ମାଇଣ୍ଡରେ ରଖିଥିବେ କି support and resistance, these two things are very important in stock market trading and investment. କେବଳ ଟ୍ରେଡିଂ ନୁହେଁ, ଇନଭେଷ୍ଟମେଣ୍ଟ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ତ କନସେପ୍ଟ ହେଇଗଲା ଡିମାଣ୍ଡ ଜୋନ୍ ଆଉ ସପ୍ଲାଇ ଜୋନ୍। ଡିମାଣ୍ଡ ଜୋନ୍ ଅଥବା ଯାହାକୁ ଆମେ ସପୋର୍ଟ କହନ୍ତି, ସପ୍ଲାଇ ଜୋନ୍ ଯାହାକୁ କି ଆମେ କ'ଣ କହନ୍ତି ନା ରେଜିଷ୍ଟାନ୍ସ କହନ୍ତି। ତ ଏଇ ଜିନିଷ ଦୁଇଟିକୁ ମୁଁ ଅଧିକା ଟାଇମ୍ ନେବିନି, ବହୁତ ଇଜି ୱେରେ, କନସେପଚୁଆଲ ୱେରେ ଆପଣଙ୍କୁ ଦୁଇ ତିନୋଟି ତରିକା ବତେଇବି, ଯାହାଫଳରେ କି ଆପଣ ଇଜିଲି ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିପାରିବେ, ଯାହାକି ଆପଣଙ୍କ ଟ୍ରେଡ଼ିଂ କ୍ୟାରିୟରରେ, ଟ୍ରେଡ଼ିଂ ଲାଇଫ୍ରେ, ଯଦି ଆପଣ ଟ୍ରେଡ଼ିଂକୁ ନେଇକି ସିରିୟସ୍ ଅଛନ୍ତି, ନିହାତି ସପୋର୍ଟ ରେଜିଷ୍ଟାନ୍ସ ଯଦି ଆପଣ ମାର୍କ କରିକି ଜାଣିଗଲେ, ଆଉ ମାର୍କ କରିବା ତ ଆପଣ ଜାଣିଯିବେ, କିନ୍ତୁ ଆପଣଙ୍କୁ ଲଜିକ୍ କେହି ବତେଇବେନି। ସପୋର୍ଟର ପଛରେ ଲଜିକ୍ କ'ଣ, ରେଜିଷ୍ଟାନ୍ସର ପଛରେ ଲଜିକ୍ କ'ଣ, ଏଇ ଦୁଇଟା ଜିନିଷ ଯଦି ଆପଣ ବୁଝି ଯାଉଛନ୍ତି, ଦେନ୍ ନିହାତି ଆପଣ ଆଗକୁ ଯାଇକି ଆପଣଙ୍କ ଟ୍ରେଡ଼ିଂ କ୍ୟାରିୟରରେ କ'ଣ ହେବ ନା ଇମ୍ପ୍ରୁଭମେଣ୍ଟ ଆସିବ ଆଉ ଟ୍ରେଡ଼ିଂକୁ ଆପଣ ଇଜିଲି ବୁଝିପାରିବେ। ତ ଅଧିକା ଟାଇମ୍ ନେବିନି। 2025ରେ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି କି ଆମେ ବହୁତ ସୁନ୍ଦର ଭାବରେ ଟ୍ରେଡ଼ିଂକୁ ଇଜି ୱେରେ ବୁଝିବା। ତା ସହିତ ମୁଁ ଆଉ ଗୋଟେ ଜିନିଷ ଆପଣ ସମସ୍ତଙ୍କଠୁ ରିକ୍ୱେଷ୍ଟ କରୁଛି କି ଯଦି ଆପଣଙ୍କୁ ଆମ କାମ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ପ୍ରଥମେ ଦେଖିବା, ଇଏ ଗୋଟେ ନେକେଟ୍ ଆପଣଙ୍କର ଚାର୍ଟ ରହିଲା, ନେକେଟ୍ ଚାର୍ଟ ଅଥବା ଗୋଟେ ଗ୍ରାଫ୍ ରହିଲା। ଯଦି ଆମେ ଓଡ଼ିଆରେ କହିବା, ଗ୍ରାଫ୍ କହିପାରନ୍ତି, ନହେଲେ ଚାର୍ଟ କୁହନ୍ତୁ। ଏଠି ଆପଣଙ୍କୁ କିଛି ବୁଝି ହେଉନି। ତ କନସେପ୍ଟ ଆମେ ସପୋର୍ଟ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ଆମେ ଇଜିଲି କ'ଣ କରିବା? କ୍ୟାଣ୍ଡେଲକୁ ପ୍ରଥମେ କନଭର୍ଟ କରିଦେବା ଲାଇନ୍ ମାର୍କରେ। ଏଇ ଜିନିଷଟି ଆପଣଙ୍କୁ କେହି ବୁଝେଇବେନି। ତ ଲାଇନ୍ ମାର୍କ କନଭର୍ଟ କରିସାରିଲା ପରେ ପୁଣି କ'ଣ ଜାଣିବେ ନା ଆପଣଙ୍କର ଟାଇମ୍ ଫ୍ରେମ୍, ଆପଣ କେଉଁ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କରୁଛନ୍ତି। ସପୋଜ୍ ଏଠି ଆପଣଙ୍କର 1 ଆୱାର ଟାଇମ୍ ଫ୍ରେମ୍ ଲାଗିଛି। ଏଠି ଆପଣ ଦେଖିପାରୁଥିବେ ମୁଁ 1 ଆୱାରର ଟାଇମ୍ ଫ୍ରେମ୍ ଲଗେଇଛି। ତ ଏଇ 1 ଆୱାରର ଟାଇମ୍ ଫ୍ରେମ୍କୁ ଆପଣ କନଭର୍ଟ କରିଦେବେ 15 ମିନିଟ୍ର ଟାଇମ୍ ଫ୍ରେମ୍ରେ। କାହିଁକି 15 ମିନିଟ୍ର ଟାଇମ୍ ଫ୍ରେମ୍ରେ, ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣ ଇଣ୍ଟ୍ରାଡେ ଟ୍ରେଡ୍ କରିବେ, ତ ନିହାତି ଆପଣଙ୍କୁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ସପୋର୍ଟ ରେଜିଷ୍ଟାନ୍ସ ମାର୍କ କରି ଜାଣିବା କୁ ପଡ଼ିବ ଅଥବା କରିବାକୁ ପଡ଼ିବ, ନିହାତି କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆପଣ କ'ଣ କରନ୍ତୁ ନା 15 ମିନିଟ୍ ଟାଇମ୍ ଫ୍ରେମ୍ରେ କନଭର୍ଟ କରିଦିଅନ୍ତୁ। ମୁଁ ସେନ୍ସେକ୍ସ ନେଇଛି। ଆପଣ କୌଣସି ବି ଇଣ୍ଡେକ୍ସରେ, ଯେଉଁ ଇଣ୍ଡେକ୍ସରେ ଆପଣ ଟ୍ରେଡ୍ କରୁଛନ୍ତି ଅଥବା କୌଣସି ଲିକ୍ୱିଡ଼ିଟି ବାଲା ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, ସେଇ ଜାଗାରେ ଆପଣ କ'ଣ କରିବେ ନା ତାକୁ ଲାଇନ୍ ମାର୍କରେ କନଭର୍ଟ କରିଦେବେ। କନଭର୍ଟ କରିସାରିଲା ପରେ ଆପଣ ଟାଇମ୍ ଫ୍ରେମ୍ 15 ମିନିଟ୍ ରଖିବେ, 30 ମିନିଟ୍ ୟୁଜୁଆଲି ଚଳିବ। 15 ମିନିଟ୍ କାହିଁକି କହିଲି, ଆଗକୁ ଗଲେ ଆପଣ ବୁଝିପାରିବେ। ଏଇ ଜାଗାରେ ଦେଖନ୍ତୁ, ଏଠି ବି ଆପଣ କହିବେ କି ସାର୍, ଆମକୁ କନଫ୍ୟୁଜ୍ ଲାଗୁଛି। ତ ଏଇ ଜାଗାରେ ମୁଁ ଆପଣଙ୍କୁ ଇଜି ୱେରେ ବତେଇ ଦେଉଛି କି ଆପଣଙ୍କ ପାଇଁ ସପୋର୍ଟ କେଉଁ ଜାଗାଟା ହେଇଯିବ। ଫାର୍ଷ୍ଟ ଜିନିଷ ଆପଣ ମନେ ରଖିଥାନ୍ତୁ, ରିସେଣ୍ଟ ଆକ୍ଟିଭିଟି କରିଥିବା ଜୋନ୍କୁ ଆପଣ ଆଇଡେଣ୍ଟିଫାଇ କରିବେ। ରିସେଣ୍ଟ ମାନେ ଏଇ ଜାଗାରେ ପ୍ରାଇସ୍ ହୋଭର କରୁଛି, ତ ଏଠି ଆପଣ ସପୋର୍ଟ ମାର୍କ କରିକି କୌଣସି ଲାଭ ହେବ ନାହିଁ, ତା ତଳେ ସପୋର୍ଟ ମାର୍କ କରିକି ଲାଭ ହେବନି, ଯେପର୍ଯ୍ୟନ୍ତ ପ୍ରାଇସ୍ ଏଇ ଜୋନ୍କୁ ଆସିନି। ତ ଏଇ ଜୋନ୍ ଆମ ପାଇଁ ଏବେ ସପୋର୍ଟ ନୁହେଁ। ଆମ ପାଇଁ ସପୋର୍ଟ ଆଇଡେଣ୍ଟିଫାଇ କେଉଁ ଜାଗାରେ କରିବା, କେଉଁ ପଏଣ୍ଟରେ କରିବା ନା ଯେଉଁ ଜାଗାରେ ପ୍ରାଇସ୍ ଏବେ ଅଛି ରିସେଣ୍ଟ। ମୁଁ ଏଇଠି ଲେଖିଦେଉଛି ଆପଣଙ୍କୁ, ରିସେଣ୍ଟ ସୁଇଙ୍ଗ ଲୋକୁ ଆପଣ କ'ଣ କରିପାରିବେ ନା କନସିଡର କରିପାରିବେ। ରିସେଣ୍ଟ ସୁଇଙ୍ଗ ଲୋକୁ କନସିଡର କରିକି ସିମ୍ପଲ୍ ଆପଣ ଏଇ ଜାଗାରେ ଦେଖିବେ ଟୁଲ୍ ଅଛି। ଏଇ ଜାଗାରେ ଯେଉଁ ଟୁଲ୍ ମାର୍କ ଅଛି, ଟୁଲ୍କୁ ଯାଇକି ଆପଣ ଏଇଠି ଗୋଟେ ରେକ୍ଟାଙ୍ଗେଲ୍ ଏରିଆ ଆଣିବେ। Why rectangular area? ଆପଣ ଯଦି ଇନିସିଆଲି ମାର୍କେଟରେ ଅଛନ୍ତି, ଆପଣ କେବେ ବି ଗୋଟେ ଲାଇନ୍ ଡ୍ର କରିବେ ନାହିଁ। ଲାଇନ୍ ଡ୍ର କଲେ ପ୍ରୋବ୍ଲେମ୍ କ'ଣ ହେବ ନା ସେଇ ଜାଗାରେ କ୍ୟାଣ୍ଡେଲର ଯେଉଁ ବଡି ଅଛି ନା, ସେ କ୍ୟାଣ୍ଡେଲର ବଡିକୁ ଆପଣ ଆଭଏଡ଼ କରିଦେବେ। ଆଉ କ୍ୟାଣ୍ଡେଲର ବଡିକୁ ଯଦି ଆପଣ ଆଭଏଡ଼ କରୁଛନ୍ତି, ମନେ ରଖିଥାନ୍ତୁ, ମେଜରିଟି ଅଫ୍ ପୋଜିସନ୍, ସପୋର୍ଟ ମାନେ କ'ଣ? ଲୋକମାନଙ୍କର ପୋଜିସନ୍ ଅଛି। ରେଜିଷ୍ଟାନ୍ସ ମାନେ କ'ଣ? ସେଲରମାନଙ୍କର ପୋଜିସନ୍ ଅଛି। ସପୋର୍ଟରେ ଆପଣଙ୍କର ବାୟରମାନଙ୍କର ପୋଜିସନ୍ ଅଛି। ତ ଏଇ ଜାଗାରେ ଆପଣ କ'ଣ କରିବେ? ମୁଁ ଯେମିତି ଡ୍ର କରୁଛି, ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। ତ ସିମ୍ପଲି ଏଇ ଜାଗାରେ ଆପଣ କ'ଣ କରନ୍ତୁ ନା ଏଇ ଯେଉଁ ଲାଇନ୍ ମାର୍କ ଅଛି, ତାକୁ ଏବେ ଯାଇକି କ୍ୟାଣ୍ଡେଲରେ କନଭର୍ଟ କରିଦିଅନ୍ତୁ। ତ ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ପ୍ରିଭିୟସ୍ ଡେ ପ୍ରାଇସ୍ ଏଇ ଜାଗାରେ ସପୋର୍ଟ ନେଇଥିଲା। ତ ଆଜି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଗ୍ୟାପ୍ ଡାଉନ୍ ଓପନ୍ ପରେ ଏଇ ଯେଉଁ ସପୋର୍ଟ, ପ୍ରିଭିୟସ୍ ଡେର ସପୋର୍ଟରେ ହିଁ ପ୍ରାଇସ୍ ଅଛି ନା ନାହିଁ? ତ କେତେ ଇଜି ୱେରେ ଆମେ ସପୋର୍ଟଟାକୁ ମାର୍କ କରିଦେଲେ। ତ ଏଇ ଟାଇପ୍ର ଯଦି ଆପଣ କହିବେ କି ସାର୍, ଏଇଟା ତ କରିଦେଲେ, ଆଉ ଭିତରକୁ ଯାଇକି ଆମକୁ ସପୋର୍ଟ ମାର୍କ କରିକି କୁହନ୍ତୁ, ତ ଆପଣଙ୍କ ପାଇଁ ଆଉ ଗୋଟେ ଇଣ୍ଡେକ୍ସ ମୁଁ ଲଗେଇ ଦେଉଛି। ସପୋଜ ଆମେ ବ୍ୟାଙ୍କ ନିଫ୍ଟି ନେବା। ତ ବ୍ୟାଙ୍କ ନିଫ୍ଟିର ସପୋର୍ଟ ଆମେ ଦେଖିବା।
ବ୍ୟାଙ୍କ ନିଫ୍ଟି ହେଇଯାଉ, ନିଫ୍ଟି ହେଇଯାଉ, ଯେକୌଣସି ଇଣ୍ଡେକ୍ସ, ଅଥବା ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ଇଣ୍ଡେକ୍ସ ଅଥବା ଅନ୍ୟ କୌଣସି ଇଏରେ ମୋତେ କ'ଣ ସପୋର୍ଟ ମାର୍କ କରିକି ଦେଖାନ୍ତୁ ସାର୍, ମୁଁ ନିହାତି କରିଦେବି। ଆଉ ଏବେ ଆମେ 2025ରୁ ରେଗୁଲାର ବେସିସ୍ରେ ଲାଇଭ୍ ମଧ୍ୟ ଆସିବୁ, ଆପଣ ଲାଇଭ୍ରେ ବି ଜାଣିପାରିବେ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ସିମ୍ପଲ୍ କ'ଣ କରିବେ, 15 ମିନିଟ୍ର ଟାଇମ୍ ଫ୍ରେମ୍ ରହିଲା, ତାକୁ ଆପଣ ଲାଇନ୍ରେ ପ୍ରଥମେ କନଭର୍ଟ କରିଦେଲେ। ଲାଇନ୍ରେ କନଭର୍ଟ କରିସାରିଲା ପରେ ଯେଉଁ ରିସେଣ୍ଟ ସୁଇଙ୍ଗ ଲୋ ଗୁଡ଼ା ଅଛି, ତାକୁ ଆମକୁ କ'ଣ କରିବାର ଅଛି? ଫୋକସ୍ କରିବାର ଅଛି। ତ ରିସେଣ୍ଟ ସୁଇଙ୍ଗ ଲୋ ଏଇ ଜାଗାରେ କେଉଁଟା ହେଇଯିବ ଆପଣଙ୍କ ପାଇଁ? ଏଇ ଜାଗାଟା ହେଇଯିବ ରିସେଣ୍ଟ ସୁଇଙ୍ଗ ଲୋ। ତ ୟାକୁ ପ୍ରଥମେ ଆପଣ କ'ଣ କରିବେ ନା କନସିଡର କରିବେ। ତାପରେ ଯେତେବେଳେ ପ୍ରାଇସ୍ ଏଇ ଜୋନ୍କୁ ଆସୁଛି, ଦେଖନ୍ତୁ, ଭିଡ଼ିଓକୁ ଦୁଇଥର ତିନିଥର ଦେଖନ୍ତୁ, ଏଇ ଜାଗାରେ ବହୁତ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଯେତେବେଳେ ପ୍ରାଇସ୍ ଏଇ ତଳକୁ ଆସିବ ନା, ସେତେବେଳେ ଆପଣ କ'ଣ କରିପାରିବେ? କନସିଡର କରିପାରିବେ ୟାକୁ ଆପଣଙ୍କର ଗୋଟେ ସପୋର୍ଟ ବୋଲି କନସିଡର କରିପାରିବେ। ତ ଇନିସିଆଲି ଯଦି ଆମେ ଦେଖିବା, ରିସେଣ୍ଟ ସୁଇଙ୍ଗ ଲୋ ହିସାବରେ ଆମ ପାଇଁ ଏଇଟା ଗୋଟେ ସପୋର୍ଟ ଅଛି ନା ନାହିଁ? ତ ଆପଣଙ୍କ ସାମ୍ନାରେ ମୁଁ ୟାକୁ କନଭର୍ଟ କରିକି ଦେଖିବି, ଆପଣ ଇଜିଲି ବୁଝିପାରିବେ। କ'ଣ ବୁଝିପାରିବେ ନା, ମୁଁ ୟାକୁ କନଭର୍ଟ କରିକି ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଯେତେବେଳେ ମୁଁ କ୍ୟାଣ୍ଡେଲକୁ କନଭର୍ଟ କରିବି, ଏଇ ଜାଗାଟା ମାର୍କେଟ ପାଇଁ ଗୋଟେ ସପୋର୍ଟ ନା ନାହିଁ? 15 ମିନିଟ୍ର ଟାଇମ୍ ଫ୍ରେମ୍ ଅଛି। ମୁଁ ଏଇ ଜାଗାରେ ଆପଣଙ୍କୁ ପ୍ରିଭିୟସଲି କ'ଣ କହିଲି କି ରିସେଣ୍ଟ ଯେଉଁ ପ୍ରାଇଜ୍ରେ ମାର୍କେଟ ଅଛି, ତାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବା। ଦେନ୍ ଯେଉଁ ହିସାବରେ ଯଦି ଆପଣ ସମସ୍ତେ ବି ଜାଣିଛନ୍ତି, ମାର୍କେଟରେ ମଲ୍ଟିପୁଲ୍ ଆପଣଙ୍କର କ'ଣ ଅଛି ନା ସପୋର୍ଟ ଆଉ ରେଜିଷ୍ଟାନ୍ସ ଅଛି। ତ ଆପଣ ସେଇ ହିସାବରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ବି ମାର୍କ କରି କରି ଚାଲିବେ। ତ ଇଏ ଆପଣଙ୍କ ପାଇଁ ହେଇଗଲା କ'ଣ? 15 ମିନିଟ୍ ଟାଇମ୍ ଫ୍ରେମ୍ରେ ସପୋର୍ଟ ହେଇଗଲା। ଇଏ ହେଇଗଲା ଫାଷ୍ଟ ତରିକା। ଆଉ ଗୋଟେ ଇଜିଲି ମୁଁ ଆପଣଙ୍କୁ ବତେଇବି, ନେକ୍ସଟ ଭିଡ଼ିଓରେ କରିକି ମୁଁ ଆପଣଙ୍କୁ ବତେଇବି କି ଯେଉଁ ଇଣ୍ଡେକ୍ସ ଗୁଡ଼ିକ ଟ୍ରେଡେବୁଲ୍ ଇଣ୍ଡେକ୍ସ ଅଛନ୍ତି, ସେଠି ଆମେ ଓପନ୍ ଇଣ୍ଟରେଷ୍ଟକୁ ଦେଖିକି କେମିତି ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିପାରିବା। ତ ଫାଷ୍ଟ ଆମେ ମାର୍କ କ'ଣ କଲେ? ଫାଷ୍ଟ ସପୋର୍ଟ ଏଇଟା ହେଇଗଲା, ତାପରେ ଆମର ସେକେଣ୍ଡ ସପୋର୍ଟ ହେଇଗଲା। ଆଉ ଏଇ ଜାଗାରେ ଆପଣ ଇଜିଲି ରେଜିଷ୍ଟାନ୍ସ ବି ସେଇଭଳିଆ ମାର୍କ କରିପାରିବେ। ତ ରେଜିଷ୍ଟାନ୍ସ ମାର୍କ କଲାବେଳେ ଆପଣ ସିମ୍ପଲ୍ କ'ଣ କରିବେ? କ୍ୟାଣ୍ଡେଲକୁ ଲାଇନ୍ରେ କନଭର୍ଟ କରିଦିଅନ୍ତୁ। ଯେଉଁ ସୁଇଙ୍ଗ ହାଇ ଗୁଡ଼ିକ ଅଛି, ଏଇ ଯେଉଁ ସୁଇଙ୍ଗ ହାଇ ଆପଣ ଦେଖୁଛନ୍ତି, ୟାକୁ ବି ଆମେ ଗୋଟେ ସୁଇଙ୍ଗ ହାଇ ନେଇପାରିବା, ଏଟା ବି ଗୋଟେ ସୁଇଙ୍ଗ ହାଇ ନେଇପାରିବା, ଏଠି ବି ଗୋଟେ ସୁଇଙ୍ଗ ହାଇ ଅଛି। ତ ପ୍ରଥମେ ଲାଇନ୍ରେ କନଭର୍ଟ କରିଦେଇକି ରେକ୍ଟାଙ୍ଗେଲ ଏରିଆ ଆଣିବେ। ଭିଡ଼ିଓଟି ଯଦି ବୁଝିପାରୁନାହାନ୍ତି, ଦୁଇଥର ତିନିଥର ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। ଆଉ ଯେତେବେଳେ ଆପଣ ଡ୍ର କରୁଛନ୍ତି, ଆପଣ ମୋତେ କହିବେ କି ସାର୍, କେଉଁ ପ୍ରାଇଜ୍ ନେବା, ଆପଣ ୱିକ୍ ନେବେ ନା ସାର୍ ବଡି ନେବେ? ତ ମୁଁ ଆପଣଙ୍କୁ କହିବି ବଡିକୁ ଅଧିକା କନସିଡର କରନ୍ତୁ, କାହିଁକିନା ବଡିରେ ପ୍ରାଇଜ୍ ଅଛି, ଲୋକମାନଙ୍କର ପଇସା, ବାଇଂ ସେଲିଂ ପୋଜିସନ୍ ଯାହା କିଛି ବି ଅଛି ବଡିରେ ଅଛି। ପ୍ରାଇଜ୍ ରିଜେକ୍ସନ୍ ଆମକୁ କିଏ ଆଇଡେଣ୍ଟିଫାଇ କରାଏ ନା ଆପଣଙ୍କର ଯେଉଁ ଦେଖୁଛନ୍ତି କ୍ୟାଣ୍ଡେଲ୍ ଆପଣଙ୍କର କ'ଣ କରେ ନା ପ୍ରାଇଜ୍ ରିଜେକ୍ସନ୍କୁ ଆମକୁ ଦର୍ଶାଏ। ତ ଏଇ ଜାଗାରେ ମୁଁ ଯଦି ୟାକୁ ଲାଇନ୍ଟାକୁ କ୍ୟାଣ୍ଡେଲରେ କନଭର୍ଟ କରିଦେବି, ଦେଖନ୍ତୁ ପ୍ରାଇଜ୍ ଏଇ ଜାଗାରୁ ଫଲ୍ କରିଛି ନା ନାହିଁ? ଏଠି ବି ଫଲ୍ କରିଛି, ଏଠୁ ବି ଫଲ୍ କରିଛି। ତ ଆମ ପାଇଁ ପ୍ରଥମ ରେଜିଷ୍ଟାନ୍ସ ହେଇଯିବ ଇଏ। ନହେଲେ ଆଜି ଦେଖୁନାହାନ୍ତି, ଆଜି କାହିଁକି ମାର୍କେଟ ଏଠି ବି ଗଲା, ତଳକୁ ଆସିଲା, ଏଠି ବି ଯାଇଥିଲା, ପ୍ରାଇସ୍ ତଳକୁ ଆସିଲା, ଏଠି ବି ଚେଷ୍ଟା କରିଥିଲା ପ୍ରାଇସ୍ ଉପରକୁ ଯିବା ପାଇଁ। ଏଇ ଜାଗାଟାକୁ ପର୍ଟିକୁଲାରଲି ଦେଖନ୍ତୁ, ପ୍ରାଇସ୍ ଯିବା ପାଇଁ ଚେଷ୍ଟା କରିଥିଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲା, ତଳକୁ ଆସିଥିଲା। ତ ସପୋର୍ଟ ରେଜିଷ୍ଟାନ୍ସ ଯଦି ଆପଣ ଧୀରେ ଧୀରେ ବୁଝି ଯାଉଛନ୍ତି, ଦେନ୍ ଇଜି ହେବ ଆପଣଙ୍କ ପାଇଁ କ'ଣ ଟ୍ରେଡ୍ କରିବା, ଆଉ ଇଜିଲି ଆପଣ ଏସବୁ ଜିନିଷକୁ ବୁଝିପାରିବେ। ଆଉ ଏଇ ଯେଉଁ ଜିନିଷଟି ଆପଣଙ୍କ ପାଇଁ ମାର୍କ କଲି, ଟ୍ରେଣ୍ଡ ଲାଇନ୍ କ'ଣ, ତା ଉପରେ ବି ଆମେ ଗୋଟେ ଭିଡ଼ିଓ ଆଣିବା, ଯାହାଫଳରେ କି ଆପଣ ଇଜିଲି ବୁଝିପାରିବେ ଟ୍ରେଣ୍ଡ ଲାଇନ୍ର ଇମ୍ପୋର୍ଟାନ୍ସ କ'ଣ, ଟ୍ରେଣ୍ଡ ଲାଇନ୍ ମାର୍କ କଲେ କ'ଣ ହେବ। ତ ରେଜିଷ୍ଟାନ୍ସ ଆପଣ କେମିତି ମାର୍କ କରିବେ, ମୁଁ ଏସବୁ ଜିନିଷ ଇଣ୍ଡେକ୍ସରେ ବତେଇଲି। ସପୋଜ ଆମେ କୌଣସି ଗୋଟେ ଷ୍ଟକ୍ ନେବା, ଆଉ ମୁଁ ଆଜି ବି ଆପଣଙ୍କୁ କହୁଛି, ଯେତେବେଳେ ବି ଆପଣଙ୍କର କୌଣସି ଷ୍ଟକ୍କୁ ଆପଣ ଆନାଲିସିସ୍ କରୁଛନ୍ତି, ମେକ୍ସିଓର କରନ୍ତୁ ଆପଣ ତାକୁ ଯଦି ଇଣ୍ଟ୍ରାଡେରେ ଟ୍ରେଡ୍ କରୁଛନ୍ତି, 15 ମିନିଟ୍ ଟାଇମ୍ ଫ୍ରେମ୍ରେ କରିବେ। ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ କୌଣସି ଷ୍ଟକ୍କୁ ପିକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ ୱାନ୍ ଡେ ଟାଇମ୍ ଫ୍ରେମ୍ କରିବେ। ତ ୱାନ୍ ଡେ ଟାଇମ୍ ଫ୍ରେମ୍ କରିସାରିଲା ପରେ ଏଇ ଜାଗାରେ ଆପଣ କ'ଣ କରିବେ ନା କ୍ୟାଣ୍ଡେଲକୁ ଲାଇନ୍ ମାର୍କରେ କନଭର୍ଟ କରିଦେବେ। ଲାଇନ୍ରେ କନଭର୍ଟ କରିସାରିଲା ପରେ ଏଇ ଜାଗାରେ ସିମ୍ପଲ୍ ଆପଣ ଦେଖନ୍ତୁ, ଯାହା କିଛି ବି ଅଛି ମୁଁ ଆପଣଙ୍କ ସାମ୍ନାରେ ଡିଲିଟ୍ କରିଦେଉଛି, ଫ୍ରେଶ୍ ବନେଇବି, ସୋ that ଆପଣ ବୁଝିପାରିବେ। ଏଠି ବି ମୁଁ ଆପଣଙ୍କର ଡିଲିଟ୍ କରିଦେଲି। ଏଇ ଜାଗାରେ ଆମେ କ'ଣ କରିବା? ରେକ୍ଟାଙ୍ଗେଲ ଏରିଆ ଆଣିବା। ରେକ୍ଟାଙ୍ଗେଲ ଏରିଆ ଆଣିକି ରିସେଣ୍ଟ ସୁଇଙ୍ଗ ଲୋଟାକୁ କନସିଡର କରିବା। ଏଇଟା ଆମର ପାଇଁ ରିସେଣ୍ଟ ହେଇଗଲା। ତ ରିସେଣ୍ଟଟାକୁ ଯଦି ଆମେ ମାର୍କ କଲେ, ଏଇ ଜାଗାରେ ଆମେ ଲାଇନ୍କୁ କ୍ୟାଣ୍ଡେଲରେ କନଭର୍ଟ କରିଦେବା। ଏଇ ଜାଗାରେ ଦେଖନ୍ତୁ ପ୍ରାଇସ୍, ଏଇଟା ୱାନ୍ ଡେ ଟାଇମ୍ ଫ୍ରେମ୍, ମନେ ରଖିଥାନ୍ତୁ, ଏଇଟା ୱାନ୍ ଡେ ଟାଇମ୍ ଫ୍ରେମ୍। ତ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଏଇ ଜାଗାଟା ଆମ ପାଇଁ କ'ଣ ହେଇଗଲା? ସପୋର୍ଟ ହେଇଗଲା। ତ ପ୍ରାଇସ୍ ୟା ତଳକୁ ଆସିନି। ଆଉ ଏଇ ଜାଗାଟାକୁ ଆପଣ ବଡ଼ ସାନ ବି କରିପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଆଉ ଯଦି ଆପଣ ନୂଆ ଅଛନ୍ତି, ତ ବଡ଼ ଆକାରରେ ନିଅନ୍ତୁ। ଆଉ ଯେତେବେଳେ ବି ଆପଣ କୌଣସି ଗୋଟେ ସପୋର୍ଟ ଜୋନ୍ ମାର୍କ କରୁଛନ୍ତି, ତ କ୍ୟାଣ୍ଡେଲର ବଡ଼ିକୁ କନସିଡର କରନ୍ତୁ, କାହିଁକି ନା କ୍ୟାଣ୍ଡେଲର ବଡ଼ିରେ ଆପଣଙ୍କର ପ୍ରାଇସ୍ ଥାଏ। ଏଇଟା ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି କି ଲଜିକ୍ ଯଦି ଆପଣ ନ ବୁଝୁଛନ୍ତି, ସେଇ ଜାଗାରେ ଆପଣ କ'ଣ କରିପାରିବେ ନାହିଁ? ବୁଝିପାରିବେ ନାହିଁ। କ'ଣ ବୁଝିପାରିବେ ନାହିଁ? ସିମ୍ପଲ୍, ଆପଣ ବୁଝିପାରିବେନି କି ମାର୍କେଟ ଅପସାଇଡ଼୍ ଯିବ ନା ଡାଉନ୍ ସାଇଡ଼୍ ଯିବ, ଆଉ ମାର୍କେଟରେ ଲୋକମାନଙ୍କର ପୋଜିସନ୍ କେଉଁଠି ଅଛି। ତ ଏଇ ଜାଗାରେ ଏଇ ଯେଉଁ କନସେପ୍ଟ, ଆମେ ସପୋର୍ଟର କନସେପ୍ଟ ବୁଝିଲେ, ତ I Hope କି ଆପଣ ଇଜିଲି ଏଇ ଜିନିଷଟିକୁ ବୁଝିପାରିଥିବେ ଆଉ ଏଇ ଜିନିଷଟିକୁ ଆପଣ ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ ଫ୍ୟୁଚରରେ। ଆଉ ଏଇ ଟାଇପ୍ର।
ଯଦି ଆପଣଙ୍କର ପ୍ରାଇସ୍ ପୁଣି ତଳକୁ ଆସୁଛି, ସେଇ ଜାଗାରେ ଆମ ପାଇଁ କ'ଣ ହେଇଯିବ, ନେକ୍ସଟ ସପୋର୍ଟ କ'ଣ ହେବ, ଆପଣ ମୋତେ କରିକି ଦେଖେଇବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ କରିଯିବେ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରୁଛନ୍ତି, ସେଇ ଜାଗାରେ ମୁଁ ବହୁତ ଗୁଡ଼ିଏ ଡାଟା ଇଣ୍ଟ୍ରାଡେରେ ବି ଅପଡ଼େଟ୍ କରେ, ଯେଉଁ ଜାଗାରେ କି ଆପଣ ଇଜିଲି ଏସବୁ ଜିନିଷକୁ ଆଇଡେଣ୍ଟିଫାଇ କରିକି ଜାଣିପାରିବେ କି ହଁ, ପ୍ରାଇସ୍ ଏଠି ଆପଣଙ୍କର ଗୋଟେ ସପୋର୍ଟ ଥିଲା, ସେଇଥିପାଇଁ ମାର୍କେଟ ଆପଣଙ୍କର କ'ଣ କଲା ନା ଏଇଠୁ ଅପସାଇଡ଼୍ ଗଲା। ଏଇଠି ଗୋଟେ ରେଜିଷ୍ଟାନ୍ସ ଥିଲା, ସେଇଥିପାଇଁ ମାର୍କେଟ ଆପଣଙ୍କର ଏଇ ଜାଗାରୁ ଫଲ୍ କଲା। ଏଇ ଜାଗାରେ ଦେଖନ୍ତୁ, ସିମ୍ପଲ୍ ଏଇ ଜାଗାରେ ଆପଣ ବୁଝିପାରିବେ, ଏଇ ଜାଗାରେ ଗୋଟେ ସପୋର୍ଟ ଥିଲା ନା ନାହିଁ? ପ୍ରାଇସ୍ ଏଠି ସପୋର୍ଟ ନେଇକି ଅପସାଇଡ଼୍ ଯାଇଛି ନା ନାହିଁ? ତ ଏଇ ଜାଗାରେ ସେଇ ଜିନିଷଟା ରିପିଟ୍ ହେବ। ଏଇ ଜାଗାରେ ଥିବା ଯେଉଁ ଲୋକମାନଙ୍କର ପୋଜିସନ୍, ସପୋଜ୍ ଆପଣଙ୍କ ନାଁ ହରି, ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇ ଜାଗାରେ ହରି ଭାଇ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଜାଗାରେ ଯେଉଁ ପୋଜିସନ୍ ଆପଣ ନେଇଥିଲେ 2024 ଷ୍ଟାର୍ଟିଂରେ, ଆପଣ ଏଇ ପୋଜିସନ୍କୁ କ'ଣ କରିନାହାନ୍ତି ନା ସ୍କୋୟାର ଅପ୍ କରିନାହାନ୍ତି। ତ ଏଇ ଜାଗାରେ ଆପଣଙ୍କର କ'ଣ ହେଇଯିବ ନା ଏଇ ଜାଗାରେ ଆପଣଙ୍କ ଟାଇପ୍ର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏଠି କୌଣସି ଜାଗାରେ ପ୍ରଫିଟ୍ ବୁକ୍ କରିନାହାନ୍ତି। ଯେହେତୁ ଆପଣଙ୍କର ଭ୍ୟୁ ଲଙ୍ଗ୍ ଟର୍ମରେ ହୋଲ୍ଡ କରିକି ରଖିବାର ଥିଲା, ତ ଏଇ ଜାଗାରେ ଆପଣ କ'ଣ କରିଛନ୍ତି ନା ପୋଜିସନ୍ ହୋଲ୍ଡ କରିକି ରଖିଛନ୍ତି। ତ ଏଇ ଜାଗାରୁ ସପ୍ଲାଏ ଆସୁନାହିଁ, ତ ଏଇଟା ଆମ ପାଇଁ ହେଇଯିବ କ'ଣ ନା ଗୋଟେ ଡିମାଣ୍ଡ ଜୋନ୍। ଆଉ ଗୋଟେ ଜିନିଷ, ଏଇ ଜାଗାରେ ଆପଣଙ୍କର ଡିମାଣ୍ଡ ଜୋନ୍ କେମିତି ଆମେ ଜାଣିଲେ ନା ପ୍ରିଭିୟସ୍ ଚାର୍ଟକୁ ଦେଖିକି। ତ ପ୍ରାଇଜ୍ ଆକ୍ସନ୍ର ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ କହି ରଖୁଛି। ପ୍ରାଇଜ୍ ଆକ୍ସନ୍ ରିପିଟ୍ କରେ ପାଷ୍ଟ ଚାର୍ଟକୁ, ପାଷ୍ଟ ପରଫର୍ମାନ୍ସକୁ ପ୍ରାଇଜ୍ ରିପିଟ୍ କରେ। ୟାକୁ ହିଁ ଆମେ କ'ଣ କହନ୍ତି ନା ଆପଣଙ୍କର ପ୍ରାଇଜ୍ ଆକ୍ସନ୍। ଏଇ ଜାଗାରେ ସେମିତି ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ଆଉ କୌଣସି ଗୋଟେ ଷ୍ଟକ୍ ନେବା, ସପୋଜ୍ ଆମେ TCS ନେବା। ଆଜି IT sector ବହୁତ ଫଲ୍ କରିଥିଲା, ତ TCSକୁ ଯଦି ଆମେ କନସିଡର କରିବା, ଏଇ ଜାଗାରେ ସିମ୍ପଲ୍ ଆମେ ଦେଖନ୍ତୁ, ଏଇ ଜାଗାରେ ମୁଁ ଆଗରୁ କେତେ ଷ୍ଟଡି କରେ ଚାର୍ଟ ଗୁଡ଼ାକୁ, ଆପଣ ନିଜେ ନୋଟିସ୍ କରିପାରୁଥିବେ। ତ ଏବେ ଆମେ ଯଦି ଦେଖିବା, ସିମ୍ପଲ୍ ଆପଣ କ'ଣ କରିବେ, ଲାଇନ୍ରେ କନଭର୍ଟ କରିଦେବେ। ରିସେଣ୍ଟ ସୁଇଙ୍ଗ ହାଇ ଆମ ପାଇଁ ଏଇଟା ହେଇଯାଉଛି, ଏଇଟା ହେଇଯାଉଛି। ତ ଆକୁ ଆମେ ସିମ୍ପଲ୍ କ'ଣ କରିବା ନା ଆଣିକି ଏଇ ଜାଗାରେ ମାର୍କ କରିବା। ଆଉ ଏତେ ସୁନ୍ଦର ଭାବରେ ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ତିଆରି ହେଇଯାଉଛି, ଆପଣ କହିବେ କି ହଁ ସାର୍, ଆପଣ ଠିକ୍ ପୁରା ପରଫେକ୍ଟଲି ମାର୍କ କଲେ। ତ ଏଇ ଜିନିଷଟିକୁ ମୁଁ କଲେ ହେବନି, ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ କଲେ ହିଁ ଏଇ ଜିନିଷଟିକୁ ବୁଝିପାରିବେ। ଦେଖନ୍ତୁ, ପ୍ରାଇସ୍ ଏଇଟା ୱାନ୍ ଡେ ଟାଇମ୍ ଫ୍ରେମ୍, ଏଇ ଜାଗାରୁ ଫଲ୍ କରିଛି, ଏଠି ବି ଫଲ୍ କରିଛି, ଏଠି ବି ଫଲ୍ କରିଛି, ଏଠି ବି ଫଲ୍ କରିଛି, ଏଠି ବି ଫଲ୍ କରିଛି। ତ ଏଇ ଜାଗାଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଗଲା ନା ନାହିଁ? ତ ରେଜିଷ୍ଟାନ୍ସ ଏଇଆ ଅର୍ଥ ନୁହେଁ କି ପ୍ରାଇସ୍ ଆପଣଙ୍କର ଗୋଟେ ଜାଗାରୁ ଯଦି ଚାରି ପାଞ୍ଚ ଥର ଫଲ୍ କରୁଛି, ବହୁତ ଭିଡ଼ିଓରେ ଆପଣ ଦେଖିଥିବେ କି ଯେଉଁ ଜାଗାରୁ ମ୍ୟାକ୍ସିମମ୍ ଟାଇମ୍ ମାର୍କେଟ ଫଲ୍ କରୁଛି, ସେଇଟା ଆମ ପାଇଁ ହେଇଯାଉଛି ରେଜିଷ୍ଟାନ୍ସ। ବଟ୍ ଏହାର ଜିଷ୍ଟ କ'ଣ, ଏହାର ଲଜିକ୍ କ'ଣ, ଏହାର ଯଦି ଆମେ କହିବା ବ୍ୟାକ୍ ଅଫିସ୍ ଡାଟା କ'ଣ, ଏଇ ଜାଗାର ଲୋକମାନେ କ'ଣ କରୁଛନ୍ତି ନା ସପ୍ଲାଏ କରୁଛନ୍ତି, ଅଥବା ଏଇ ଜାଗାରେ ଯେଉଁ ଲୋକମାନେ ଥିଲେ ସେମାନେ ମାର୍କେଟ ଏତେ ଫଲ୍ କରିଗଲାଣି, ପ୍ୟାନିକ୍ କରିକି ଏଇ ଜାଗାରେ କ'ଣ କରୁଛନ୍ତି ନା ପ୍ରଫିଟ୍ ବୁକିଂ କରୁଛନ୍ତି। ଏଇସବୁ ଲଜିକ୍ ଗୁଡ଼ିକ ମାର୍କେଟରେ ଇମ୍ପ୍ଲିମେଣ୍ଟ ହୁଏ। ସେଇଥିପାଇଁ ପ୍ରାଇଜ୍ର ବିହେଭିଅର ଡିପେଣ୍ଡ କରେ ଲୋକମାନଙ୍କର ଥଟ୍ ପ୍ରୋସେସ୍ ଉପରେ, ବାୟର ଆଉ ସେଲରର ଥଟ୍ ପ୍ରୋସେସ୍ ଉପରେ ପ୍ରାଇଜ୍ ଆକ୍ସନ୍ ଅଲୱେଜ୍ ଡିପେଣ୍ଡ କରେ। ତ ଆଶା କରୁଛି ଆପଣଙ୍କୁ ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଆଗକୁ ଆଉ ଗୋଟେ ତରିକା ଅଛି ଆପଣଙ୍କର, ଫିବୋନାସି ରିଟ୍ରେସମେଣ୍ଟ କରିକି ଆପଣ କେମିତି ଡ୍ର କରିବେ, ତା ପାଇଁ ବି ଗୋଟେ ଡିଫରେଣ୍ଟ ଭିଡ଼ିଓ ମୁଁ ଆଣିବି। ସିମ୍ପଲ୍ ଆପଣଙ୍କୁ ଏଇଠି ଖାଲି ବତେଇ ଦେଉଛି ଫିବୋନାସି ରିଟ୍ରେସମେଣ୍ଟ। ମୁଁ କହିବିନି ଏହାର କ'ଣ ଜିନିଷ, ବଟ୍ ଗୋଟେ ଟାଇମ୍ ଆସିବ, ମୁଁ ନିହାତି ଆପଣଙ୍କୁ ବତେଇବି ଫିବୋନାସିରେ ଆପଣଙ୍କର 0.5 କ'ଣ, 0.6 କ'ଣ, ତାର ଗୋଟେ ଡିଫରେଣ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଓପନ୍ ଇଣ୍ଟରେଷ୍ଟ ଦେଖିକି ବି ଆମେ ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିପାରିବା। ତ ଏଇ ଭିଡ଼ିଓଟିକୁ ଯଦି ବୁଝିପାରୁନାହାନ୍ତି, ଦୁଇଥର ତିନିଥର ଚେଷ୍ଟା କରନ୍ତୁ ଦେଖିବା ପାଇଁ, ସୋ that ଆପଣ କ୍ଲାରିଫାଏ ପାଇପାରିବେ। ଆଉ ୟା ପରେ ଆପଣଙ୍କର ଗୋଟେ ଭିଡ଼ିଓ ଆସୁଛି, କ୍ୟାଣ୍ଡେଲ୍ କ'ଣ, କ୍ୟାଣ୍ଡେଲ୍ର ଷ୍ଟ୍ରକ୍ଚର କ'ଣ, କ୍ୟାଣ୍ଡେଲ୍ କ'ଣ ଆମକୁ ବତାଉଛି, ତାକୁ ବି ଆପଣ କେମିତି ଇଜିଲି ବୁଝିବେ, ତ ତା ପାଇଁ ବି ମୁଁ ନିହାତି କାମ କରିବି। ଆଉ ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି, ଷ୍ଟକ୍ ମାର୍କେଟକୁ ଇଜି ୱେରେ କେମିତି ଆପଣଙ୍କ ପାଖରେ ପହଞ୍ଚିବି, ଏଇଟା ମୋ ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଚାହୁଁଛନ୍ତି, ଗୋଟେ ଜିନିଷ ଆପଣ କରିପାରିବେ, ନୂଆ ଯଦି ଆପଣ ଷ୍ଟକ୍ ମାର୍କେଟରେ ଅଛନ୍ତି, ଆମ ବୁକ୍କୁ ବି କନସିଡର କରିପାରିବେ। ବୁକ୍ର ଯାହା ବି କିଛି ଅଛି କ'ଣ ଡିଟେଲ୍ସ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ କହି ରଖିଛି, ତାକୁ ବି ଆପଣ କନସିଡର କରିପାରିବେ। ତ till then, happy new year to all. ଆଜିଠୁ ଗୋଟେ ରିଜଲ୍ୟୁସନ୍ ନିଅନ୍ତୁ, ଷ୍ଟକ୍ ମାର୍କେଟକୁ କେମିତି ଆପଣ ସିମ୍ପ୍ଲିଫାଇ ୱେରେ ବୁଝିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ସିମ୍ପ୍ଲିଫାଇ ୱେରେ ଆପଣ ବୁଝିପାରିବେ। ତା ପାଇଁ ଯାହା କଣ୍ଟେଣ୍ଟ ଥିବ, ମୁଁ ଆପଣଙ୍କ ପାଖରେ ଡେଲିଭର କରିବି। ତ ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।